ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ପତ୍ରିକା ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଆମର ଡିସ୍କ୍ରିପସନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆମର ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଗୋଟିଏ ବା ଦୁଇଟି ପ୍ରଶ୍ନ ପଚାରନ୍ତୁ। ତାହା ପ୍ରତି ରବିବାର ରାତି ପ୍ରାୟ 8:30 ପରେ ଏହା ବିଶ୍ଳେଷଣ ହୋଇ ଅପଲୋଡ଼ ହେବ। ଆଜି ଜାଣିବା ଧନୁ ରାଶି। ଯଦି ଦେଖିବା ଧନୁ ରାଶିର ନଭେମ୍ବର ମାସର ରାଶିଫଳ, ପ୍ରାୟତଃ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଅଛି। ଯଦିଓ ରହିଅଛି, ପ୍ରାୟତଃ ଏ ମାସରେ ତାହା ସଲ୍ଭ ହେବାର ସମ୍ଭାବନା ଅଛି। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ପ୍ରାୟତଃ ଏ ମାସରେ ତାହା ସଲ୍ଭ ହୋଇଯିବ। ଯଦି ଦେଖିବା କ୍ୟାରିୟର କ୍ଷେତ୍ରରେ ବିଦ୍ୟାର୍ଥୀମାନେ କିପରି କରିବେ, ଯଦି ଏକାଡେମିକ କ୍ଷେତ୍ରରେ ଦେଖିବା, ବିଦ୍ୟାର୍ଥୀମାନେ ପ୍ରାୟତଃ ବହୁତ ଭଲ କରିବାର ସମ୍ଭାବନା ରହିଅଛି। ଏ ସମୟରେ ସାଧାରଣତଃ ଏକାଡେମିକ କ୍ଷେତ୍ରରେ ଯେଉଁ ବିଦ୍ୟାର୍ଥୀମାନେ ପଢୁଛନ୍ତି, ପ୍ରାୟତଃ ଭଲ କରିବେ। ଯଦି ହାୟର ଏଜୁକେସନ ଦେଖିବା, ହାୟର ଏଜୁକେସନ ମଧ୍ୟ ଭଲ ରହିଅଛି। ଯେଉଁମାନେ ହାୟର ଏଜୁକେସନରେ ବିଦ୍ୟାର୍ଥୀମାନେ ପଢୁଛନ୍ତି, ପ୍ରାୟତଃ ଏ ମାସରେ ଅତ୍ୟନ୍ତ ଶୁଭ ଫଳ ସେମାନଙ୍କ ପାଇଁ ରହିଅଛି। ଯଦି ଜବ୍ କ୍ଷେତ୍ର ଦେଖିବା, ପ୍ରାୟତଃ ଏ ମାସରେ ଜବ୍ ଭଲ ରହିଅଛି। ଯେଉଁମାନେ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି ଜବ୍ରେ, ପ୍ରାୟତଃ ସେମାନଙ୍କ ପାଇଁ ଏକ ଅନୁକୂଳ ସମୟ ରହିଅଛି ଅଥବା ନିଜ ପରାକ୍ରମରେ ପ୍ରାୟତଃ ପଦୋନ୍ନତିର ସମୟ ଏ ମାସରେ ରହିଅଛି। ଯଦି ଦେଖିବା ବିଜନେସ୍ କ୍ଷେତ୍ର, ପ୍ରାୟତଃ ବିଜନେସ୍ କ୍ଷେତ୍ର ସମୟରେ ଅନୁକୂଳ ରହିଅଛି ଧନୁରାଶି ବେଶୀ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଯେଉଁମାନେ ବିଜନେସରେ କିଛି ନୂତନ କାର୍ଯ୍ୟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ସେମାନଙ୍କ ପାଇଁ ଅନୁକୂଳ ସମୟ ଏବଂ ଯେଉଁମାନେ ଅନଲାଇନରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଦେଖିବା ମ୍ୟାରେଜ ଲାଇଫ, ବୈବାହିକ ଜୀବନ, ପ୍ରାୟତଃ ବୈବାହିକ ଜୀବନରେ ଏ ମାସରେ କିଛି ତିକ୍ତତା ଆସିପାରେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଯଦି ଦେଖିବା ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ହେଲ୍ଥ ୱାଇଜ କଣ ରହିଛି, ହେଲ୍ଥ ୱାଇଜରେ ଏ ମାସରେ କୌଣସି ସମସ୍ୟା ପରିଲକ୍ଷିତ ହେଉନାହିଁ। ସେଥିପାଇଁ ଆପଣମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ହୁଅନ୍ତୁ ନାହିଁ। ଯଦି କ୍ୟାରିୟର କ୍ଷେତ୍ର ଦେଖିବା, ଏକାଡେମୀ କ୍ଷେତ୍ର ବିଦ୍ୟାର୍ଥୀମାନେ ପ୍ରାୟତଃ ଏ ମାସରେ ବିଦ୍ୟାର୍ଥୀମାନେ ବହୁତ ଭଲ କରିବାର ସଂକେତ ଦେଉଅଛି। ଯଦି ଦେଖିବା ହାୟର ଏଜୁକେସନ, ହାୟର ଏଜୁକେସନରେ ସାମାନ୍ୟତଃ ପ୍ରୋବ୍ଲେମ ଆସିପାରେ। ବିଦ୍ୟାର୍ଥୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ହାୟର ଏଜୁକେସନର। ଯଦି ଜବ୍ କ୍ଷେତ୍ରରେ ଦେଖିବା, ଏ ସମୟଟା, ଏ ମାସ ଜବ୍ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ରହିଅଛି। ଯେଉଁମାନେ ନୂତନ ଜବ୍ ପାଇଁ ପ୍ରୟାସରତ ଅଛନ୍ତି ଅଥବା ଅନ୍ୱେଷଣରେ ଅଛନ୍ତି, ପ୍ରାୟତଃ ଏ ମାସ ସେମାନଙ୍କ ପାଇଁ ଶୁଭ ସଂକେତ ଦେବ। ପ୍ରାୟତଃ ଏ ମାସରେ ନୂତନ କାର୍ଯ୍ୟ ଅଥବା ଜବ୍ ପାଇପାରନ୍ତି। ଯଦି ବିଜନେସ୍ କ୍ଷେତ୍ର ଦେଖିବା, ପ୍ରାୟତଃ ମୋଟାମୋଟି ଏ ମାସରେ ବିଜନେସ୍ କ୍ଷେତ୍ର ବହୁତ ଭଲ ଯିବ। ଯଦି ବୈବାହିକ ଜୀବନ ଦେଖିବା, ମକର ରାଶି ମାନଙ୍କ ପାଇଁ ପ୍ରାୟତଃ ବୈବାହିକ ଜୀବନ ପ୍ରାୟତଃ ଏ ମାସରେ ଭଲ ଯିବାର ସଂକେତ ଦେଉଅଛି। କୌଣସି ଚିନ୍ତିତ ହେବା ଆବଶ୍ୟକ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯଦି କୁମ୍ଭ ରାଶି ଦେଖିବା, ଏ ମାସରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇପାରେ। ଯେଉଁମାନେ ଦ୍ରୁତ ଗତିରେ ଯାନବାହନ ଚଳାଉଛନ୍ତି, ସେମାନଙ୍କ ପାଇଁ ଏ ମାସ ସତର୍କପୂର୍ଣ୍ଣ ରହିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଦେଖିବା କ୍ୟାରିୟର କ୍ଷେତ୍ର, ଏକାଡେମୀ କ୍ଷେତ୍ରରେ ପ୍ରାୟତଃ ବିଦ୍ୟାର୍ଥୀମାନେ ବହୁତ ଭଲ କରିବାର ସଂକେତ ଦେଉଅଛି। ଏ ମାସରେ ଏକାଡେମୀ କ୍ଷେତ୍ରରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଦେଖିବା ହାୟର ଏଜୁକେସନ, ହାୟର ଏଜୁକେସନ ମଧ୍ୟ ଭଲ ରହିଅଛି। ବିଦ୍ୟାର୍ଥୀମାନେ ପ୍ରାୟତଃ ହାୟର ଏଜୁକେସନରେ ଏ ମାସରେ ଅତ୍ୟନ୍ତ ଭଲ କରିବେ। ଜବ୍ କ୍ଷେତ୍ର ଦେଖିବା, ପ୍ରାୟତଃ ଏ ମାସରେ ଜବରେ ରହିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଉପକୂଳ ସମୟ ରହିଅଛି। ବିଜନେସ୍ କ୍ଷେତ୍ର ଦେଖିବା, ବିଜନେସ୍ କ୍ଷେତ୍ରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ନୂତନ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଅଥବା ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅର୍ଥ ନିବେଶ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସରେ ଭଲ ରହିବାର ସମ୍ଭାବନା ଅଛି। ଯଦି ଦେଖିବା ମ୍ୟାରେଜ କ୍ଷେତ୍ର, ପ୍ରାୟତଃ ମ୍ୟାରେଜ କ୍ଷେତ୍ରରେ କିଛିଟା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଆସିପାରେ, ସେଥିପାଇଁ ଧ୍ୟାନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଯଦି ହେଲ୍ଥ ୱାଇଜ ଦେଖିବା, କିଛିଟା ସାମାନ୍ୟତଃ ହେଲ୍ଥ ୱାଇଜରେ କିଛି ପ୍ରୋବ୍ଲେମ ଆସିପାରେ, ସମସ୍ୟା ଆସିପାରେ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଓଭର କନଫିଡେନ୍ସ ହୋଇ ସାମାନ୍ୟତଃ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯଦି ଦେଖିବା କ୍ୟାରିୟର କ୍ଷେତ୍ରରେ, ଯଦି ଦେଖିବା, ଯେଉଁମାନେ ଏକାଡେମୀ କ୍ଷେତ୍ରରେ ପଢୁଛନ୍ତି ବିଦ୍ୟାର୍ଥୀମାନେ ସାମାନ୍ୟତଃ ଅସୁବିଧା ଏବଂ ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ପ୍ରାୟତଃ କିଛି ହର୍ଡଲ୍ସ ଏବଂ ଅବଷ୍ଟାକଲ୍ସ ଦେଇ ଗତି କରିବାର ପରିଲକ୍ଷିତ ହେଉଅଛି। ଯେଉଁମାନେ ହାୟର ଏଜୁକେସନ କରୁଛନ୍ତି, ପ୍ରାୟତଃ ଏ ମାସରେ ହାୟର ଏଜୁକେସନରେ ସଫଳତା ରହିଅଛି। ବିଦ୍ୟାର୍ଥୀମାନେ ବହୁତ ଭଲ କରିବାର ସମ୍ଭାବନା ରହିଅଛି। ଯଦି ଜବ୍ କ୍ଷେତ୍ରରେ ଦେଖିବା, ଜବ୍ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଅଛି। ଯେଉଁମାନେ ଜବ୍ରେ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆମେ ବିଜନେସ୍ କ୍ଷେତ୍ର ଦେଖିବା, ପ୍ରାୟତଃ କିଛି ବିଜନେସରେ ଅସୁବିଧା ହେବାକୁ ପଡ଼ିପାରେ। ଯଦି ବିଜନେସରେ ଆପଣ କୌଣସି ଅର୍ଥ ନିବେଶ କରୁଛନ୍ତି ଅଥବା କୌଣସି ପ୍ରକାର ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ବୁଦ୍ଧି ବିଚାରି କରନ୍ତୁ, କାରଣ ସଡନ ଲସେସ୍ ହେବାର ଆପଣମାନଙ୍କ ପାଇଁ ସମ୍ଭାବନା ରହିଅଛି। ଯଦି ବୈବାହିକ ଜୀବନ ଦେଖିବା, ପ୍ରାୟତଃ ବୈବାହିକ ଜୀବନରେ ଆପଣଙ୍କର କୌଣସି ତିକ୍ତତା ଆସିପାରେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।